ରକ୍ତଦାନ ଶିବିର ଅନୁଷ୍ଠିତ ହେଲା କଟକର କେଶପୁର ବଡି ମସଜିଦ ଠାରେ। କଟକର ରକ୍ତଦାନ ଏକ ମହତ ଦାନ। ଖରାଦିନରେ ରକ୍ତର ଘୋର ଅଭାବ ରକ୍ତ ଭଣ୍ଡାର ମାନଙ୍କରେ ଦେଖିବାକୁ ମିଳୁଛି। ଥାଲାସେମିଆ ରୋଗୀମାନେ ରକ୍ତ ଅଭାବରେ ମୃତ୍ୟୁ ବରଣ କରିବାର ନଜିରକୁ ଆସିବାରୁ କେଶରପୁରସ୍ଥିତ ବଡି ମସଜିଦ ଠାରେ ଏକ ରକ୍ତଦାନ ଶିବିର ଆୟୋଜନ ମସଜିଦର ପରିଚାଳନା ଦାୟିତ୍ୱରେ ଥିବା ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିଲା। ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଶିବିର କରାଯାଇଥିଲା। ଦରଘା ବଜାର ଥାନା ଆଇଆଇସି ରାକେଶ କୁମାର ବେହେରା, ମଙ୍ଗଳାବାଗ ଥାନା ଆଇଆଇସି ଉମାକାନ୍ତ ସାହୁ, ସାହି ମୁରବୀ ଏବଂ ସାହିଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୋଟ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକରୁ ଦାମୋଦର ବେଉରାକଙ୍କ ରିପୋର୍ଟ।
ଚନ୍ଦ୍ରଶେଖର ବାରିକ, ସାଇ ଭିଜନ ହସ୍ପିଟାଲ ଓନର।
ଆଜି ସୁନ୍ଦର କାର୍ଯ୍ୟକ୍ରମ, ଖରାଦିନେ ଏପରି କାମ କରୁଛନ୍ତି, ଭଲ କାମ କରୁଛନ୍ତି, ରକ୍ତର ଅଭାବ, କ'ଣ କହିବେ?
ଇଏ ଗୋଟେ ରକ୍ତଦାନ ମହାପୁଣ୍ୟ। ଆମର ଓଡ଼ିଆରେ ଗୋଟେ କାହାବତ ଯେମିତି ଅଛି, ଯାହା ହଉ କେଶରପୁରର ସମସ୍ତ ଆମର ମହମ୍ମଡ଼ିଆନ ଭାଇମାନେ କରୁଛନ୍ତି, ୟାଠୁ ଗୌରବର କଥା କ'ଣ ଅଛି? ଏ ତ କଟକର ଭାଇଚାରାର ସହର, ସମସ୍ତେ ହିନ୍ଦୁ ମୁସଲିମ ଆମେ ସମସ୍ତେ ଏକ। ଏଠି ରକ୍ତଦାନ କରିବାଟା ବହୁତ ବଡ଼। ଖରାଦିନେ ଲୋକମାନେ ବହୁତ ଥାଲାସେମିଆ ପେସେଣ୍ଟ ମାନେ ପାଉନାହାନ୍ତି। ଏତେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ଏଥିପାଇଁ ବହୁତ ଗୌରବ, ବହୁତ ଖୁସି।
मैं मोहसिन खान, समाज सेवी।
ବ୍ଲଡ ଡୋନେସନ୍ କ୍ୟାମ୍ପ क्या कहना चाहते हैं?
जी। ये बड़ी मस्जिद, केशरपुर बड़ी मस्जिद, ये कटक में समझ लो पहली बार ये कोई मस्जिद से स्टार्ट हुआ है, यहाँ से स्टार्ट हुआ है। आगे ये ब्लड कैंप ऐसे ही हम लोग चाहेंगे जैसे कटक में सारे मस्जिद में एक ऐसे ही ब्लड कैंप गिरे, जैसे कि ब्लड कैंप के ज़रिए जैसे लोग एक क्या है, कटक में एक अच्छा भाईचारा का मैसेज जाएगा। हुआ है। पुर बड़ी मस्जिद एक बहुत अच्छा काम किए हैं, जो शुरुआत की है कटक में बड़ी मस्जिद के नाम से। जैसे 50 से 100 ब्लड, अभी 50 से 60 ब्लड का इंतज़ाम हो गया है और 100 तक जाएगा, 2 बजे तक का टाइम है। ऐसे ही अभी स्टार्ट हुआ है, आगे चल के सब बढ़ेगा जी।
ଟିକେ ନାଁ କହିବେ?
ମୋ ନାଁ କମଲ ମହାନ୍ତି। ମୁଁ କେଶରପୁରର। ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସବୁ ବହୁତ ଲୋକ ଉପକୃତ ହେଉଛନ୍ତି। ଗରିବ ଲୋକମାନଙ୍କ ପାଇଁ ଯେଉଁ ରକ୍ତ ପାଇଁ ଚିକିତ୍ସା ପାଇଁ ଅବହେଳିତ ମୃତ୍ୟୁ ହେଉଥିଲା, ତାର କିଛି ନିରାକରଣ ହୋଇପାରିବ। ସମସ୍ତଙ୍କ ସହଯୋଗ ଆମେ ଆଶା କରୁଛୁ। ଆଉ ଏ କ୍ୟାମ୍ପରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଲୋକମାନେ, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତିକି କହି ମୁଁ ବକ୍ତବ୍ୟ ଶାନ୍ତ କରୁଛି।